ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍। ବୋଲ୍ଡ ଅନ୍ଦାଜରେ ହୋସ୍ ଉଡ଼େଇଛନ୍ତି ଚିଙ୍କି ମିଙ୍କି। କାମ ପ୍ରେସରରେ ଅସୁସ୍ଥ ହେଲେ ଆଲିଆ ଭଟ୍ଟ। ଶ୍ରୀଦେବୀଙ୍କ ଝିଅ ଖୁସି କପୁର କରିବେ ବଲିଉଡର ଏଣ୍ଟ୍ରି। ସଲମାନ ଖାନଙ୍କୁ ଅନୁରୋଧ କଲେ ଥିଏଟର ମାଲିକ। ଫେମିନା ଫ୍ରଣ୍ଟ ପେଜ୍ରେ ନଜର ଆସିଲେ ଦୀପିକା। ଲୋକପ୍ରିୟ ଟିଭି କମେଡି ଶୋ ଦ କପିଲ ଶର୍ମା ଶୋରେ ଚିଙ୍କି ଓ ମିଙ୍କି ଭୂମିକାରେ ନଜର ଆସିଥିବା ଟ୍ୱିନ୍ ସିଷ୍ଟରଙ୍କ ବୋଲ୍ଡ ଫଟୋ ଆଜିକାଲି ଇଣ୍ଟରନେଟ୍ରେ ଟ୍ରେଣ୍ଡ କରୁଛି। ଏହି ବୋଲ୍ଡ ଫଟୋ ସେ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଟା ଫ୍ୟାନ୍ସକୁ ବେଶ ପସନ୍ଦ ଆସିଛି ଏବଂ ପୋଷ୍ଟରେ ଲଗାତାର ଲାଇକ୍ସ ଓ କମେଣ୍ଟ ମଧ୍ୟ ଆସୁଛି। ଏହି ଦୁଇ ଭଉଣୀଙ୍କୁ କପିଲ ଶର୍ମା ଶୋରେ ପରିଚୟ ମିଳିବା ପରେ ଏବେ ସେମାନଙ୍କ ପ୍ରଶଂସକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଟ୍ୱିନ୍ ସିଷ୍ଟରଙ୍କ ଇନଷ୍ଟାଗ୍ରାମରେ 5.3 ମିଲିୟନ ଫଲୋଅର୍ସଙ୍କ ସହ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଛନ୍ତି। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଏ ସମୟରେ ଅନେକ ଗୁଡ଼ିଏ ଫିଲ୍ମର ସୁଟିଂ କରୁଛନ୍ତି, ଯାହା କାରଣରୁ ତାଙ୍କ ଉପରେ କାମର ଚାପ ବଢ଼ିବାକୁ ଲାଗୁଛି। ଏଣୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି। ଆଲିଆଙ୍କ ଦେହ ଏତେ ଖରାପ ହୋଇଛି ଯେ ତାଙ୍କୁ ମେଡିକାଲରେ ଆଡମିଟ୍ କରିବାକୁ ପଡ଼ିଛି ଏବଂ କିଛି ସମୟ ପରେ ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେଇଛନ୍ତି। ରିପୋର୍ଟ ଅନୁସାରେ ଜାନୁଆରୀ 17ରେ ଅଚାନକ ଆଲିଆଙ୍କ ଦେହ ଖରାପ ହୋଇଯାଇଥିଲା। ଏଣୁ ତାଙ୍କୁ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶ୍ରୀଦେବୀ ଓ ବନି କପୁରଙ୍କ ଝିଅ ଜାହ୍ନବୀ କପୁର ବଲିଉଡରେ ଡେବ୍ୟୁ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର କପୁର ଫ୍ୟାମିଲିଙ୍କ ଆଉ ଜଣେ ସଦସ୍ୟ ବଲିଉଡରେ ପାଦ ଥାପିବାକୁ ଯାଉଛନ୍ତି। ଶ୍ରୀଦେବୀଙ୍କ ସାନ ଝିଅ ଖୁସି କପୁର ବହୁତ ଶୀଘ୍ର ବଲିଉଡରେ ନଜର ଆସିପାରନ୍ତି। ଖୁସିଙ୍କ ବଲିଉଡ ଡେବ୍ୟୁ ବିଷୟରେ ବନି ଏକ ଇଣ୍ଟରଭ୍ୟୁରେ ସୂଚନା ଦେଇଛନ୍ତି ଆଉ କହିଛନ୍ତି, "ମୋ ପାଖରେ ସମାଧାନ ଅଛି, କିନ୍ତୁ ମୁଁ ଚାହୁଁଛି କି ତାଙ୍କୁ ଆଉ କିଏ ଲଞ୍ଚ କରନ୍ତୁ, କାହିଁକି ମୁଁ ତାଙ୍କର ବାପା। ଏମିତି କେହି ବି ଚାନ୍ସ ଦେଇପାରିବେ, କିନ୍ତୁ ମୁଁ ଚାହୁଁଛି ଖୁସି ନିଜର ଅଲଗା ପରିଚୟ ବନାଉ।" ସଲମାନ ଖାନଙ୍କ ମୋଷ୍ଟ ଆୱେଟେଡ୍ ଫିଲ୍ମ ରାଧେ ଖୁବ୍ ଶୀଘ୍ର ସିନେମା ଘରରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହି କଥାରେ ପୁଷ୍ଟି ନିଜେ ସଲମାନ କରିଛନ୍ତି। ତାଙ୍କର ଏହି ଫିଲ୍ମକୁ ଥିଏଟରରେ ରିଲିଜ୍ କରିବା ପାଇଁ ଅନେକ ଥିଏଟର ଆସୋସିଏସନ୍ ଅନୁରୋଧ କରିଥିଲେ ଏବଂ ସେମାନଙ୍କର କଥା ରଖି ଏବେ ସଲମାନ କହିଛନ୍ତି କି ତାଙ୍କର ଏହି ଫିଲ୍ମ ଇଦ୍ ଅବସରରେ ସିନେମା ଘରରେ ରିଲିଜ୍ ହେବ। କରୋନା ମହାମାରୀକୁ ନେଇ ଅନେକ ବଡ଼ ବଡ଼ ଫିଲ୍ମ ଓଟିଟି ପ୍ଲାଟଫର୍ମକୁ ଆସିସାରିଛି। ଏଭଳି ସ୍ଥିତିରେ ସିନେମା ଘର ମାଲିକ କହିଛନ୍ତି, ସଲମାନ ଖାନଙ୍କ ଫିଲ୍ମ ଥିଏଟରରେ ରିଲିଜ୍ ହେଉ ଏବଂ ଜନତା ପୁଣି ଥରେ ଥିଏଟରକୁ ଫେରିଯାଆନ୍ତୁ। ଏହାକୁ ନେଇ ସଲମାନ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରିଛନ୍ତି ଏବଂ ନିଜ ଫିଲ୍ମର ରିଲିଜିଂ ଡେଟ୍ ମେନସନ୍ କରିଛନ୍ତି। ରଣଥମ୍ବୋରରେ ସ୍ୱାମୀ ରଣବୀର ସିଂଙ୍କ ସହ ନୂଆ ବର୍ଷ ସେଲିବ୍ରେଟ୍ କରି ମୁମ୍ବାଇ ଫେରିଛନ୍ତି ଆକ୍ଟ୍ରେସ୍ ଦୀପିକା ପାଦୁକୋନ ଏବଂ ସେ ତାଙ୍କର ବହୁତ ଚଳଚ୍ଚିତ୍ରର ସୁଟିଂରେ ବ୍ୟସ୍ତ ଅଛନ୍ତି। କିଛି ଦିନ ତଳେ ନିଜ ଇନଷ୍ଟାଗ୍ରାମରୁ ସମସ୍ତ ଫଟୋ ଡିଲିଟ୍ କରିଥିବା ଦୀପିକା ଏବେ ନୂଆ ନୂଆ ଅପଡେଟ୍ ଦେବାରେ ଲାଗିଛନ୍ତି। ଏହି କ୍ରମରେ ଆଜି ସେ ଫେମିନାର ପୋଷ୍ଟର ସେୟାର କରିଛନ୍ତି, ଯେଉଁଠି ଦୀପିକା ଏକ ବ୍ଲୁ କଲର ବ୍ଲେଜରରେ ଦେଖିବାକୁ ମିଳିଛନ୍ତି। ଫଟୋ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ମୁଁ ଛୋଟରୁ ବଡ଼ ହେବା ଯାଏଁ ମୋ ମାଆଙ୍କ ହାତରେ ଗୋଟିଏ ବହି ଦେଖିଛି, ସେ ହେଉଛି ଫେମିନା ଇଣ୍ଡିଆ। ଏଥିରେ ମୋତେ ସ୍ଥାନ ଦେଇଥିବାରୁ ଧନ୍ୟବାଦ।" ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।